ଶରୀରରେ ବ୍ୟାଡ଼ କୋଲେଷ୍ଟ୍ରଲ ବୃଦ୍ଧି ହେଲେ ଦେଖା ଦେଇଥାଏ ଏହିସବୁ ଲକ୍ଷଣ। ଅତ୍ୟଧିକ ସାଚୁରେଟେଡ୍ ଓ ଟ୍ରାନ୍ସଫ୍ୟାଟ୍ ଖାଇବା ଦ୍ୱାରା, ଫିଜିକାଲ ଆକ୍ଟିଭିଟି ନ କରିବା ଦ୍ୱାରା ଶରୀରରେ ଟ୍ରାନ୍ସଫ୍ୟାଟ୍ ଜମିଯାଇଥାଏ, ଯେତେବେଳେ କି ଏହି ଫ୍ୟାଟ୍ ଆମ ଆର୍ଟାରୀରେ ଜମା ହୋଇ ତାକୁ ବ୍ଲକ୍ କରିବା ଆରମ୍ଭ ହୋଇଯାଇଥାଏ। ଏହା ବର୍ଦ୍ଧିତ କୋଲେଷ୍ଟ୍ରଲର କାରଣ ହୋଇଥାଏ। କୋଲେଷ୍ଟ୍ରଲ ବୃଦ୍ଧି ହେଲେ ରକ୍ତ ପ୍ରବାହ କମ୍ ହୋଇଯାଇଥାଏ, ଯେଉଁ କାରଣରୁ ହାର୍ଟ ରକ୍ତକୁ ପମ୍ପ କରିବା ପାଇଁ ଅଧିକ ଚାପର ଶିକାର ହୋଇଥାଏ, ଯେଉଁ କାରଣରୁ ବ୍ଲଡ ପ୍ରେସର ସମସ୍ୟା ଆରମ୍ଭ ହୋଇଥାଏ। କୋଲେଷ୍ଟ୍ରଲ ବୃଦ୍ଧି ହେବା ଦ୍ୱାରା ଏହାର ଗମ୍ଭୀର ଲକ୍ଷଣ ଗୋଡ଼ରେ ଦେଖିବାକୁ ମିଳିଥାଏ। ଯଦି ଆପଣଙ୍କ ଗୋଡ଼ରେ ଲଗାତାର ଯନ୍ତ୍ରଣା ଅନୁଭବ ହୋଇଥାଏ ଓ ଚାଲିବାରେ ଅସୁବିଧା ହୋଇଥାଏ, ଏପରି ସମସ୍ୟା ଦେଖାଦେଲେ ଆପଣ ନିଜର କୋଲେଷ୍ଟ୍ରଲ ପରୀକ୍ଷା କରନ୍ତୁ। କୋଲେଷ୍ଟ୍ରଲ ବଢ଼ିବା ସ୍ଥିତିରେ ବ୍ୟକ୍ତିକୁ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥାଏ, ଧଇଁସଇଁ ଲାଗିଥାଏ ଏବଂ ବାରମ୍ବାର ପ୍ରଶ୍ୱାସ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇଥାଏ, ଯେପରି ଶ୍ୱାସ ରୋଗରେ ପୀଡ଼ିତ ହେବା ଭଳି ଅନୁଭବ ହୋଇଥାଏ। ଯଦି ଆପଣ ବିନା କାରଣରେ ହାତ ଝିମଝିମ ହେବା କିମ୍ବା ହାତ ବଧିରା ଲାଗିବା ଏବଂ ହାତରେ ଯନ୍ତ୍ରଣା ଅନୁଭବ ହୋଇଥାଏ, ତେବେ ଏହା କୋଲେଷ୍ଟ୍ରଲର ଲକ୍ଷଣ ଅଟେ। ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ଦେଖାଯାଇଥାଏ। ବିନା କାରଣରେ ଅତ୍ୟଧିକ ଝାଳ ବୋହିବା, ମନ ବିବ୍ରତ ଲାଗିବା, ଚିଡ଼ଚିଡ଼ା ଲାଗିବା ବର୍ଦ୍ଧିତ କୋଲେଷ୍ଟ୍ରଲର ଲକ୍ଷଣ ଅଟେ। ଏପରି ସ୍ଥିତିରେ ଡାକ୍ତରଙ୍କୁ ପରାମର୍ଶ କରି ରକ୍ତ ପରୀକ୍ଷା କରନ୍ତୁ।